ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବନାଇବା ପାଇଁ ଯାଉଛୁ ମିକ୍ସ ପନିର। ତ ମିକ୍ସ ପନିର ବନାଇବା ପାଇଁ ଆମେ ଏଠି ନେଇଯାଇଛୁ ପନିର ଆଉ ଟମାଟୋ, ଗାଜର, ପୋଟଳ, ଆଳୁ। ଆଉ ଆମେ ଆଜି ଗୋଟେ ନୂଆ ଭେରାଇଟିର ବନେଇବୁ। ବାଦାମ ନେଇଛୁ, କାଜୁ ନେଇଛୁ ଆଉ ଅଦା କିଛି ନେଇଛୁ, କଞ୍ଚା ଲଙ୍କା ନେଇଛୁ। ତ କେମିତି ବନଉଛୁ ଆସନ୍ତୁ ଦେଖିବା। କରେଇ ବସେଇ ଦେଇଛୁ, ତ କରେଇ ତାତିଗଲାଣି। ଆମେ ଏଥିରେ ତେଲ ପକେଇଦେବା। ଏବେ କିଛି ଆମେ ଜିରା ପକେଇଦେବା, ଅଦା ପକେଇଦେବା, କଞ୍ଚା ଲଙ୍କା, ବାଦାମ ଆଉ କାଜୁକୁ ପକେଇଦେବା, ଟମାଟୋ ଆଡ଼୍ କରିଦେବା। ଟମାଟୋଟା ନରମ ହେବା ପର୍ଯ୍ୟନ୍ତ ଆମେ ଏଠି ଭାଜି ହେଇ ଆସିଲାଣି। ବାସ୍, ଆଉ ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ୟାକୁ କାଢ଼ି ଦେଇକି ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଲୁଣ ତେଲରେ ପକେଇଲେ ଗୁଣ୍ଡ ହେବାର ନାହିଁ, କଳା ପଡ଼ିବାର ବି ନାହିଁ। ଏବେ ପନିର ହେଇଗଲାଣି, ଆମେ ତାକୁ ବାହାର କରିଦେବା। ପରିବା ଗୁଡ଼ାକୁ ଭଲସେ ଛାଣି ନେଇଛୁ। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଟିକେ ପକେଇବା। ମସଲାଟାକୁ ବାଟି ନେଇଛୁ, ମସଲାକୁ ଏବେ ପକେଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ବାସ୍। ଆମେ ଏଥିରେ ଏବେ ପକେଇଦେବା ପୋଟଳ, ଗାଜର ଆଉ ଆଳୁ। ଭଲସେ ମିଶେଇଦେବା। ଘୋଡ଼େଇ ଦେଇଛେ। ଏବେ ଆମେ ଗରମ ମସଲା ଏଥିରେ ପକେଇଦେବା। ଏଥିରେ ଅମୁଲ ପକେଇଦେବା। ଭଲସେ ମିଶେଇଦେବା। ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଟେଷ୍ଟ କରିବା ପାଇଁ ମୁଁ କିଛି ନେଉଛି। ଟେଷ୍ଟ କରିବା ପାଇଁ ମୋ ଭାଇକୁ ଦେଇଛି, ସେ ଏବେ ଟେଷ୍ଟ କରି କହିବ କେମିତି ହେଇଛି। ଧୀରେ, ଟିକେ ଗରମ ଅଛି। ଆପଣ ଏବେ ମତାମତ ଦିଅନ୍ତୁ କେମିତି ହେଇଛି, ନା ଖାଇ ଚାଲିଥିବେ? ବିନା ପିଆଜ ରସୁଣରେ କେମିତି ହେଇଛି ଟିକେ ମତାମତ ଦିଅନ୍ତୁ।
ଭଲ ହେଇଛି। ମୁଁ ତ ପୋଟଳ ଖାଏନି।
ତ ଖାଲି ପନିର ଝୋଳ ଆଳୁ ଖାଇବେ?
ଆଜ୍ଞା।
ତ ଭଲ ହେଇଛି ତ?
ହୁଁ।
ଓକେ, ଧନ୍ୟବାଦ।